ଏଇଠି ଅନାନି, ତୋତେ ସେଦିନ କହିଥିଲି ନା, ଅନଲାଇନରେ ଯେତେ ରଙ୍ଗ ଦେଖେଇବା କଥା ଦେଖା, ଯେତେ ଖେଳ କରିବା କଥା କର, ହେଲେ ଅଫଲାଇନରେ ତୁ ଯୋଉଦିନ ମୋ ହାବୁଡ଼ିରେ ପଡ଼ିବୁ ନା ମାରାଣ, ତୋ ଡାଟା ସାରିଦେବି କସମ ସେ।
ତ କିଏ କୋଉ ପାର୍ଟିରେ ଚାକିରି କରିବ ସେଟା ମ୍ୟାଟର ନୁହଁ, ସମ୍ପର୍କଟା ବଡ଼ କଥା।
ବଡ଼ କଥା।
ଆଜି ବାଘାରେ ଅଛନ୍ତି ହୁଏତ ଶୁଭ ଭାଇ, ପାଗା ଭାଇ, କାଲି ଆଉ ଅନ୍ୟ ପାର୍ଟିରେ ଅଛନ୍ତି। ଆଜି ଆମେ କୋଣାର୍କରେ ଅଛୁ, ହୁଏତ ଆସନ୍ତାକାଲି ଆମେ ଅନ୍ୟ କୋଉ ପାର୍ଟିରେ ବି ରହିପାରିବା। ସବୁ ଜାଗାରେ ଶ୍ରୀଧର ଭାଇ ଏଇ ଝୋଳରେ, ମାଂସ ଝୋଳ ହଉ, ମଟନ ଝୋଳ ହଉ, ଚିକେନ ଝୋଳ ହଉ, ଲାଷ୍ଟ ସେ ଦହିରେ ବି ସେ ଖାଇଯାଆନ୍ତି ମୁଢି। କଳାକାର ଆମର ଭାଇଚାରା ସମ୍ପର୍କ ଅଲଗା।
ଜୀବନ ଜୀବିକା ଗୋଟିଏ, ମାତ୍ର ସ୍ଥାନ ପରିବର୍ତ୍ତନ।
ସ୍ଥାନ ପରିବର୍ତ୍ତନ ଆଉ ଭଗବାନ ଏକ, ମନ୍ଦିର ଅନେକ। ଫାଇନାଲି ବାଘାଯତୀନ ଲୋକନାଟ୍ୟର ଆପଣମାନଙ୍କର ସେଇ ରୋମାଣ୍ଟିକ ନାୟିକା ମିସ୍ ଲିଙ୍କି।
ପ୍ରଣାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ ୱାର୍ଡ ବହୁତ ଭଲ ଲାଗେ ଲିଙ୍କିର ମୋର, କାରଣ ରିସେଣ୍ଟଲି ମୁଁ ବୋଧେ ତିହିଡ଼ି କ୍ୟାମ୍ପରେ ଥିଲି ନା?
ଆଜ୍ଞା।
ଆଉ ଇଣ୍ଟରଭ୍ୟୁ ନେଇଥିଲି, ମନର କଥା ବହୁତ ସାରା କହିଥିଲେ। ସିଫ୍ଟିଂ ଆଜି ଦେଖା ହେଇଗଲା ସାନ ଭଉଣୀ ଲିଙ୍କିଙ୍କ ସହ। ଆଉ ଦିଟା ଇନଷ୍ଟା ମଧ୍ୟ ମୁଁ କରିଥିଲି, କ'ଣ କ'ଣ ଗୀତ ମୋର ଏତେଟା ମନେ ପଡୁନି, ଯାହା ବି ହଉ, ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି ଇନଷ୍ଟାରେ।
ନିହାତି।
ଆଉ ଭଲ 100K ପରେ ଭ୍ୟୁ ଯାଇଛି।
Okay, thank you so much. ଯେଉଁମାନେ ବି ଭଲ ପାଇବା ଦେଇଛନ୍ତି, ଲାଇକ୍ କରିଛନ୍ତି, କମେଣ୍ଟସ୍ ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଆଜିର ଏଇ ବ୍ଲଗ୍ସରେ କ'ଣ କହିବା ପାଇଁ ଚାହିଁବ ଯାତ୍ରା ଫ୍ୟାନ୍ ମାନଙ୍କୁ?
ଯାତ୍ରା ଫ୍ୟାନ୍ ମାନଙ୍କୁ ଏହା କହିବି ଯେ ଭଲ ପାଇବା ଯେମିତି ଦେଉଛନ୍ତି ସେମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ବି ଆମ ପାଇଁ ନିହାତି ଦରକାର।
ରିସେଣ୍ଟ ଯାଇଛି ନ୍ୟୁ ଇୟର, କେମିତି ସେଲିବ୍ରେସନ ହେଇଥିଲା?
ନ୍ୟୁ ଇୟର ସେଲିବ୍ରେସନ ସେମିତି କିଛି ନାହିଁ ମୋର, ପୁରା ନର୍ମାଲି, ପୁରା ସେମିତି କିଛି ନାହିଁ, ଧଡ଼କ ଧଡ଼କ କିଛି ବି ନାହିଁ, ପୁରା ସିମ୍ପଲ, ପୁରା ନର୍ମାଲ।
ଆଉ ବାଙ୍ଗାଲୋର ତ ଖୁବ ସାରା ବୁଲାବୁଲି ମଧ୍ୟ ହଉଥିଲା, ଆମେ ରିଲରୁ ବି ଫିଲ୍ କରିପାରୁଛୁ ଆଉ ସମସ୍ତଙ୍କର।
କୁଆଡ଼େ ବି ବୁଲିବାକୁ ଯାଇପାରୁନୁ, କାହିଁକିନା ଇଭିନିଂ ଶୋ ହଉଥିଲା, ସେଥିପାଇଁ ଆମର ଟାଇମିଂ ଟିକେ ବହୁତ ଏପଟ ସେପଟ ଥିଲା, ଶୋଇବା ଇଏ ସେ। ଆମ ଟାଇମିଂ ତ ଆମେ ରାତିରେ ଯାତ୍ରା କରୁ, ଏଇଟା ଆମକୁ ଭଲ ଲାଗେ। ଆଉ ଦିନରେ ଆମେ ଖାଇସାରିକି ସାଙ୍ଗେ ସାଙ୍ଗେ ଆମେ ବାହାରି ଯାଉ ଯାତ୍ରା କରିବା ପାଇଁ, ଆସିଲା ଆସିକି 2:30 3ଟା ହେଇଯାଏ। ତେଣୁକରି ନଥାଏ କୁଆଡ଼େ ବି ମୋତେ ସେମିତି ବୁଲିବାକୁ ଯାଇପାରିନୁ।
ଯାଉ, ଆଜି ଦେଖା ହେଲା ଲିଙ୍କିଙ୍କ ସହ, ବହୁତ ଖୁସି ଲାଗିଲା ନା?
ମୁଁ ବି ବହୁତ ଖୁସି। ଯେତେବେଳେ ମୁଁ ଶୁଣିଦେଲି ମିଟିଂରେ ଥିଲି ଯେ କୃଷ୍ଣ ଭାଇ ପଳେଇ ଆସିଛନ୍ତି, ଆମ ଭାଇ ଯାଇକି ଡାକିଦେଲେ, ମୁଁ କହିଲି, ହେଇ, ମୁଁ ଦୌଡ଼ିକି ପଳେଇ ଆସିଲି।
ମାନେ ମୁଁ ଆସିଲି ମାନେ ମୁଁ ଫାଇନାଲି ଡାକିବି ହିଁ ଡାକିବି ସମସ୍ତଙ୍କୁ।
ନିହାତି।
ଆଉ ମୋର ନିବେଦନ ରକ୍ଷା କରିକି ଆସିଲେ ଖୁସି, ମୁଁ ବହୁତ ଖୁସି, really I am very happy.
ଭାଇଙ୍କ ସାଙ୍ଗରେ ବି ଆଜି ଦେଖା ଆଜ୍ଞା, ମୁଁ ବି ବହୁତ ହାପି। ଆଉ ମୋର ଦର୍ଶକମାନଙ୍କୁ କହିବି, ଆପଣମାନଙ୍କୁ ବି ହାପି ନ୍ୟୁ ଇୟର, 2024 ଆପଣମାନଙ୍କ ପାଇଁ ବହୁତ ଭଲରେ ଯାଉ। ଆଉ ଆମର ଯେତିକି ସବୁ ସିନିୟର କଳାକାରମାନେ ଅଛନ୍ତି, ସମସ୍ତଙ୍କ ପାଇଁ ତ ଆମେ କଣ୍ଟାକ୍ଟ ହେଇପାରୁନୁ, ସେମାନଙ୍କୁ ମଧ୍ୟ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ନବବର୍ଷର।
ନିହାତି ଜଲିଉଡର ଆଗାମୀ ମାନେ ଯାତ୍ରା ଯୁବପିଢ଼ିମାନଙ୍କ ପାଇଁ ଗୋଟେ ନିଆରା ସେନ୍ସେସନ୍ ହେଉଛନ୍ତି ମିସ୍ ଲିଙ୍କି। ତାଙ୍କର କହିବାର ଶୈଳୀ ଆଉ ଡାଇଲଗ ପୁଟ ବହୁତ ହି ବହୁତ ବହୁତ ବଢ଼ିଆ। ରିଏଲି ମୁଁ ଦେଖିଛି, ସିନ୍ ଦେଖିଛି ଆଉ ମୁଁ ଫିଲ୍ କରିଛି, ଅତି ନିକଟରୁ ମୁଁ ଅନୁଭବ କରିପାରିଛି ଜଣେ ମାନେ ଅଭିନେତ୍ରୀର ଜୀବନ୍ତ ଅଭିନୟ, ନିଖୁଣ ଅଭିନୟ ଟିକେ ଟିକେ ସ୍ୱାଦ ଆମେ ଅନୁଭବ କରିପାରିଛୁ।
ସେଇଟା ଶିଖିଛି ତ ଯାତ୍ରା ଯେହେତୁ ଆମର ଯେଉଁମାନେ ସିନିୟର ଅଛନ୍ତି ଏବେ ବର୍ତ୍ତମାନ, ଆଗରୁ ଥିଲା ମେଲୋ ଥିଲା, ଆଗରୁ କିଛି ଗୋଟେ ଯାତ୍ରା ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ନ୍ୟାଚୁରାଲ ଦେଖିବାକୁ ପସନ୍ଦ କରୁଛନ୍ତି। ଆଉ ମୋ ଗୁରୁ ବି ଯିଏ ଅଛନ୍ତି, ମୋତେ ଯିଏ ବି ଶିଖଉଛନ୍ତି, ସମସ୍ତେ ଯିଏ ବି ଅଛନ୍ତି, ଯାହାଙ୍କ ପାଖରେ ଯେତିକି ଅଛନ୍ତି, ସମସ୍ତଙ୍କୁ ଆମେ ଶିଖିକି ହିଁ କାମ କରୁଛୁ। ମୁଁ କିଛି ଏକ୍ସଟ୍ରା ଶିଖିକି ଘରୁ ଆସିନି।
ନା, ତମେ ଆଶା କରିବୁ, ଠାକୁରଙ୍କ ନିକଟରେ ୱିଶ୍ କରିବୁ ଆଉ ତମେ ଏମିତି ଆଦୃତ ଆହୁରି ହେଇଯାଅ, ନିକଟବର୍ତ୍ତୀ ହୁଅ, ମଞ୍ଚାଭୂମି କରାଅ ଯାତ୍ରା ପ୍ରେମୀମାନଙ୍କୁ, ଠିକ ଅଛି?
ସେଇଟା ଆପଣମାନଙ୍କ ଭଲ ପାଇବା ଥାଏ ଯେ ମୋର ଭଏସ୍, ମୋ ଡାଇଲଗ୍ ଯାହା ବି ହଉ, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚି ପାରେ ଆଉ ସେଇଟା ଭଲ ଲାଗେ। ସେଇଟା ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗେ, ଯାହା ହଉ କିଛି ତ କରିପାରୁଛି ଯୋଉଟାକି ଏଇ ପର୍ଯ୍ୟନ୍ତ ଯାଇପାରୁଛି ମୁଁ।
ଯଦି ଆଜି ଲିଙ୍କି ଗେଟଅପ୍ରେ ଥାନ୍ତେ ତ ମୁଁ ଭାବୁଥିଲି ପୁଣି ଥରେ ଗୋଟେ ଇନଷ୍ଟା ହେଇଯାନ୍ତା, କିନ୍ତୁ ଅନଫର୍ଚୁନେଟଲି ପୃଥିବୀଟା ଗୋଲ ନା, ପୁଣି ଦେଖାହବ।
ନିହାତି ଦେଖାହବ।
ବିଶ୍ୱାସ କର, ଦିଲ ସେ କହୁଛି, ମୁଁ ଜାଣିନଥିଲି ଆଜି ଦେଖାହବ ଏଇ ଜାଗାରେ।
ଆଚ୍ଛା, ମୁଁ ବି ବହୁତ ଖୁସି ଯେ ଭାଇଙ୍କ ସହିତ ଦେଖାହବ। ଯେମିତି ବି ଥାଏ, ମୁଁ ଭାଇଙ୍କ ନାଁ ଶୁଣିଲି ତ ମୁଁ ଦୌଡ଼ିକି ପଳେଇ ଆସିଲି।
ଏଇ ତ ଭଲ ପାଇବା, ଏଇ ତ ଭଲ ପାଇବାର ଡୋରି। ଯାହା ହଉ ଲିଙ୍କି, ବହୁତ ବହୁତ ଧନ୍ୟବାଦ ଆଜିର ଏଇ ସୁନ୍ଦର ମୁହୂର୍ତ୍ତ ପାଇଁ ମୋ ତରଫରୁ। ଆଉ ମୁନୁ ଅପା ଆସିଲେ, ମୁନୁ ଅପା ଟିକେ ଆସ। ମୁନୁ ଅପା ଫାଇନାଲି ପହଞ୍ଚିଗଲାଣି। ମୁନୁ ଅପା, ଅପା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛିଲ ଅପା?
ବହୁତ ଭଲ।
ଲିଙ୍କି ଆସ ଟିକେ, ଅପା ପାଖକୁ ଟିକେ ଆସ, ମଜା ମସ୍ତି ଟିକେ ନିହାତି। ଆଉ କଳାକାର ଆମେ ରିସେଣ୍ଟ ଦେଖା ହେଇଥିଲେ କାଳୀ ପୂଜା ତିହିଡ଼ିରେ ନା? ଆଉ ତ ଏ ବର୍ତ୍ତମାନ କ'ଣ କହିବାକୁ ଚାହିଁବ ମୁନୁ ଅପା?
କଣ ଆଉ କହିବୁ?
ମାନେ କେତେ କେମିତି କ'ଣ ଏନ୍ଜୟ କଲ? ନୂଆ ବର୍ଷ ଗଲା, ବେଙ୍ଗଲୋର ଗଲ, ଓଡ଼ିଶା ବାହାରକୁ କେମିତି କ'ଣ ଚାଲିଛି?
ଓଡ଼ିଶା ବାହାରେ ତ ଭଲ ଏନ୍ଜୟ କରିଛୁ ଆମେ ବାଙ୍ଗାଲୋରରେ। ଏନ୍ଜୟ କଣ କରୁ?
ଓଡ଼ିଶା ବାହାରେ ମତଲବ ସେଇଟା ଯେ ଆମକୁ ଲାଗୁଥିଲା ଓଡ଼ିଶା ବାହାରେ, କିନ୍ତୁ ସେଠି ହିଁ ଓଡ଼ିଆ।
ଓଡ଼ିଆ।
ଆମକୁ ଓଡ଼ିଆ, ହଁ।
ପ୍ରବାସୀ ଓଡ଼ିଆ ସମସ୍ତେ ଥିଲେ ନା, ପ୍ରବାସୀ ଓଡ଼ିଆ।
ଆମକୁ ଜଣା ପଡିଲାନି ଯେ ଆମେ ଓଡ଼ିଶା ବାହାରକୁ ଯାଇଛୁ।
ଏଠି ଯେମିତି ଫିଲ୍ ହଉଛି, ସେଠି ବି ସେଇ ସେମ୍।
ସେଠି ଆହୁରି ବେଶୀ ମଜା ଲାଗୁଥିଲା।
ସେମାନେ ବହୁତ ଭଲ ମାନେ ବହୁତ
ଦର୍ଶକଙ୍କ ସମାଗମ।
ବାଙ୍ଗାଲୋରର ଦର୍ଶକ ଏତେ ମାନେ ଆମକୁ ଏତେ ଭଲ ପାଇବା।
ଭଲ ପାଇବା ବି ବହୁତ ଦଉଛନ୍ତି।
ଦେଇଛନ୍ତି ଆଉ ସମ୍ମାନ ବି ଦେଇଛନ୍ତି ବହୁତ। ମାନେ ଯେମିତି ସେମାନେ ଆମକୁ ଦେଖିଲା ବେଳକୁ ତାଙ୍କୁ ଯେମିତି ଗୋଟେ ଖୁସି ଲାଗୁଥାଏ। ମାନେ ଆମକୁ ସବୁ ଓଡ଼ିଶା ଲୋକଙ୍କୁ ଦେଖି ପାରୁନାହାନ୍ତି, ଦେଖିଦେଲେ ବହୁତ ଖୁସି ହଉଥାନ୍ତି।
ଯାଉ, ସେମାନେ ଯୋଉ ରିକ୍ୱେଷ୍ଟ କଲେ, ଡାକିଲେ, ଟିମ୍କୁ ଇନଭାଇଟ୍ କଲା ପରେ ଟିମ୍ ମଧ୍ୟ ଗଲେ ସେ ଜାଗାକୁ।
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ଗୋଟେ ଏତେ ସୁନ୍ଦର ଚେଷ୍ଟା କରୁଛନ୍ତି ଯେ ଆମେ କଳାକାର ମାନଙ୍କୁ ସେଠି ଡାକୁଛନ୍ତି ଆଉ କଳାକାର ମାନଙ୍କୁ ସେଠି ବହୁତ ଭଲ ପାଆନ୍ତି।
ବେଶୀ ଖୁସି ହେଇଯାଉଛନ୍ତି ଯେ ତାଙ୍କ ଏରିଆରୁ ଯାଇଛନ୍ତି। ମାନେ ଜାଣିଦେଲା ପରେ
ନିହାତି।
ପଳେଇ ଆସନ୍ତି।
ସମସ୍ତେ ଆସିକିରି ସମସ୍ତେ ବାହାରକୁ ପଳେଇ ଆସିକିରି, ମାନେ ଚେୟାରରୁ ଉଠିକି ପଳେଇ ଆସି, ମାନେ ସିନ୍ ସରିଲା ମାନେ ଆସିକିରି ସମସ୍ତେ, "ହଁ, ଦିଦି ପ୍ରଣାମ, ଅମୁକ ଆପଣ।"
ଆମର barricade
ନ୍ୟୁ ଇୟର ଛୁଟି ଫୁଟି ହେଇଥିଲା କି ନାଇଁ ମୁନୁ ବାବା?
କାହିଁ ଛୁଟି? ଖାଲି ଆସିଲୁ ବୋଲିକିରି ଆମେ 1 ତାରିଖ 2 ତାରିଖ ଛୁଟି ପାଇଛୁ, 3 ତାରିଖ ଯାତ୍ରା କଲୁ। ସେ ଛୁଟି ପାଇନଥିଲୁ ବୋଲି ଆମ ବାବୁ ଆମକୁ ଶିଆଳିରେ ନେଇକିରି ଫିଷ୍ଟି ଦେଇଥିଲେ।
ଆଚ୍ଛା, ଫିଷ୍ଟ ହେଇଥିଲା ସବୁ ନ୍ୟୁ ଇୟର। କ'ଣ ମଟନ ନା ଚିକେନ?
ନାଇଁ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ସ୍ପେଶାଲ। ଆଉ ଠିକ ଅଛି, ଆମେ ଏବେ ଜଗତସିଂହପୁର ସେ କ'ଣ ଦେବୀ ନଦୀ ପାଖରୁ ଆସିଲୁ ଲାଗି, ସେ ଯୋଉ ମାଛ ଗାଁ ପାଖାପାଖି, ସେ କ'ଣ ସେ ଖଙ୍ଗା ନା କ'ଣ, ହଁ, ଖଙ୍ଗା ମାଛ। ମଟନ ଚିକେନ ଖାଇ ଖାଇ ପୁରା ବୋର ଲାଗିଲା। ଏବେ ମାଛ ଉପରେ ସ୍ପେଶାଲ।
ବାବୁ ସେଇଆ କହିଲେ ଆମର କହିଲେ ଖଙ୍ଗା ମାଛ ଆଣିଥିଲେ ଆଉ ପନିର ଆଣିଥିଲେ, ପାମ୍ପଡ଼।
ମୁଁ ତ ପୁରା ଶୁଦ୍ଧ ଶାକାହାରୀ, ମୁଁ ତ ପୁରା
ଆଉ ସିଏ ତ ପୁରା ପିଓର ଭେଜିଟେରିଆନ ନା। ଲିଙ୍କି ବହୁତ ସାରା ଭିଡ଼ିଓରେ ମଧ୍ୟ କହିଛନ୍ତି ପିଓର ଭେଜିଟେରିଆନ ବୋଲି। ଯାଉ, ବାଘାଯତୀନ ଲୋକନାଟ୍ୟର ଇଏ ହେଉଛି ଗ୍ରୀନ୍ ରୁମ୍ ପଛପଟେ। ଯାଉ, ଆଜି ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି। ଏଇ ସୁନ୍ଦର ମୁହୂର୍ତ୍ତ ପାଇଁ ବାପା ମୋ ତରଫରୁ ପୁଣି ଥରେ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ମୁଣ୍ଡ ମୁଣ୍ଡି ହାତ ରଖିକି ଆଶୀର୍ବାଦ ଦିଅ।
ବହୁତ ବହୁତ ଧନ୍ୟବାଦ। ଏମିତି ପାଖରେ ପଡ଼ିଲେ ଏମିତି ପଳେଇ
ଏମିତି ସବୁବେଳେ ଆଶୀର୍ବାଦ ନେଇକି ଯିବ ବଡ଼ମାନଙ୍କୁ। ଆଗକୁ ଯିବ, ମାଡ଼ି ଚାଲ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଶ୍ରୀକୃଷ୍ଣ।
ଆକ୍ଚୁଆଲି ସେଦିନ ମୁଁ ଆସିଥିଲି ବାଘାଯତୀନ ଲୋକନାଟ୍ୟ। ଦୁଃଖର କଥା, ଯିଏ ଶବ୍ଦ ପରିଚାଳକ, ସାଉଣ୍ଡ ଅପରେଟର, ଆମର ଘନିଷ୍ଠ ବନ୍ଧୁ ପାଗା ଭାଇଙ୍କ ସହିତ ଦେଖା ସାକ୍ଷାତ ହେଇପାରିନଥିଲା। ସେଥିପାଇଁ ମୁଁ ବହୁତ ମାନେ ଦୁଃଖ ପ୍ରକାଶ କରିଥିଲି। ଆଉ ଆଜି ଫାଇନାଲି ବାଘା ଭାଇ ଦେଖା ହେଇଗଲା। କାଳିଆ ସାର୍, ଆକ୍ଚୁଆଲି ସେଦିନ ଆମେ ଯୋଉ ତିହିଡ଼ିରେ, ଭାଇ କୁହନି ଭାଇ, ବହୁତ ଦୁଃଖ ଲାଗିଲା।
ସେଦିନ ଲେଟ୍ ବି ଗୋଟେ ଜାଗାକୁ ଏମିତି ଥିଲା, ତାପରେ ଆମେ ଏଇ ଭିତରକୁ ଏତେଟା ମାନେ ଇଏ କରିପାରୁନଥିଲୁ।
ଆଜିର ବ୍ଲଗ୍ସକୁ ପୁଣି ଥରେ ସ୍ୱାଗତ।
ତାପରେ ହେଇ ଫୋନ କରି କହିଲେ ସମ୍ପର୍କ ଏଇ ତ ପୁରା ଡାଇଲଗ ଯେମିତି ଆସିଲା, ମୁଁ ସେ ଡାଇଲଗକୁ
ଆକ୍ଚୁଆଲି ଭୁଲ, ବାଇ ମିଷ୍ଟେକ୍।
ନାଇଁ, ଠିକ, କିନ୍ତୁ ଡାଇଲଗଟା ମୋର ଏଇଠୁ ଯାଇ ଏଠି ଷ୍ଟୋରେଜ ଥିଲା ଆଉ ଭଲ ମେମୋରିଟା ଷ୍ଟୋରେଜ ଥିଲା।
ରାତିରେ ବି ଗୋଟେ ଦିନ ଫୋନ କରିଥିଲି।
ହଁ, ସେଇଠୁ ଆଜି ମୁଁ କହିଲି ନାଇଁ, ଆଗ ଦେଖା କରିବି ଯିବି।
କେମିତି ଅଛ? କେମିତି ଭଲ ଅଛ ତ? ଆମ କୋଣାର୍କ କଳାକାର ତିନି ଜଣ ଏଇଠି ଅଛନ୍ତି, କଳାକାର ଦୁଇ ଆଉ ଆମର ଭାଇ ପାଗା ଭାଇ। ଆଉ ନା କେମିତି ସାଉଣ୍ଡ କେମିତି ଚାଲିଛି, ଡେକୋରେସନ ରେଡି?
ସାଉଣ୍ଡ ଚାଲିଛି, ଆମର ଟିକେ ଚିକେନ ଫିସ୍ ଟିକେ ହେଇପାରୁନି ଆଉ।
ହବ, ହବ, ହବ। ନାଇଁ, ଆମେ ଯେ କୋଣାର୍କ ପିରିୟଡରେ ମାନେ ପ୍ରତି ୱିକରେ ଯାହା ହେଲେ ବି ନିହାତି ହବ।
ନା, ଆମର ଗୋଟେ ମଜା ଥିଲା କଣ?
ସେ ଡିଜି ଗାଡି ସାକ୍ଷୀ ଭାଇ, ଡିଜି ଗାଡି ସାକ୍ଷୀ।
କାଳିଆ ମିସ୍ତ୍ରୀ ଆଉ।
କାଳିଆ ମିସ୍ତ୍ରୀ ନାଇଁ, ସତରେ ବହୁତ ମିସ୍ କରୁଛି ପାଗା ଭାଇ। ଆଉ ଭଲ, ବର୍ତ୍ତମାନ ମୁନ୍ନା ଭାଇ ଅଛନ୍ତି ଆମର। ପାଗା ଏଠି ରାଜ ପୁରା ଟୋଟାଲି ଟୋକା ପୁରା ରଡୁଛନ୍ତି। ଆଉ ଯାଉ।
ନାଟକ ଆମର ଯୋଉ ସବୁ ନାଟକ ସବୁ ଭଲ ଚାଲିଛି, ତା ଦେହରେ ବି ସାଉଣ୍ଡର ବି ଅବଦାନ ବହୁତ।
ନା, ନିହାତି ସାଉଣ୍ଡ ଅବଦାନ ରହୁଛି।
ମାନେ
ତେଣୁ ସାଉଣ୍ଡ ଅପରେଟର ଏଇଠି ଅଛନ୍ତି। ଆଉ ଆମର ମୁଖ୍ୟ ଖଳନାୟକ, ଆପଣମାନଙ୍କ ପ୍ରିୟ, ସେଇ ଯୋଉ ମୋର ଡାଇଲଗ କଥା ମନେ ପଡ଼ିଗଲା, ଏଇ ଯୋଉ କ'ଣ ଅଫଲାଇନରେ କ'ଣ ଯେତେ କ'ଣ ରଙ୍ଗ ଦେଖୁଛି ଭାଇ, ଟିକେ ବଢ଼ିଆ ମଜା ଲାଗୁଛି। ଟିକେ ଲାଇଭ୍ ଟିକେ ଶୁଣିବା। ବର୍ତ୍ତମାନ ଫୋନରେ ଆମେ ଶୁଣିଥିଲେ ସେଇ ଡାଇଲଗ ଟିକେ ଭାଇ, ପୁରା ବେସ୍ରେ।
ଏଇଠି ଅନାନି, ତୋତେ ସେଦିନ କହିଥିଲି ନା, ଅନଲାଇନରେ ଯେତେ ରଙ୍ଗ ଦେଖେଇବା କଥା ଦେଖା, ଯେତେ ଖେଳ କରିବା କଥା କର, ହେଲେ ଅଫଲାଇନରେ ତୁ ଯୋଉଦିନ ମୋ ହାବୁଡ଼ରେ ପଡ଼ିବୁ ନା ମାରାଣ, ତୋ ଡାଟା ସାରିଦେବି କସମ ସେ।
ଭାଇ, ବିଶ୍ୱାସ କର, ମୁଁ ଗୋଟେ ଫୋନ କଲରେ ଭିଡ଼ିଓଟା କରୁଥିଲି ରେକର୍ଡିଂ। ଯେତେବେଳେ ସୁଭାଇ କହୁଥିଲେ, ମୁଁ ପୁରା ହସି ହସି ହସକୁ କଣ୍ଟ୍ରୋଲ କରିପାରିନଥିଲି। ଆଉ ଆକ୍ଚୁଆଲି ଗୋଟେ ବଡ଼ ଇନସିଡେଣ୍ଟ ଘଟିଗଲା ବେଙ୍ଗଲୋରରେ, ଯେତେବେଳେ ଆମର ହିରୋଇନ୍ ସେନ୍ସଲେସ୍ ହେଇଗଲା। ମୋତେ ସେଠିକାର ଫୋନ୍ କଲେ, ମାନେ ଭିଉଅର୍ସ ଫୋନ୍ କଲେ, ତମେ ଏଇ ସିନ୍ଟା, ଭିଜୁଆଲଟା ଅଡ଼ିଏନ୍ସ ମାନଙ୍କ ସମ୍ମୁଖରେ ସେୟାର କର। ମୁଁ କହିଲି ଠିକ୍ ଅଛି। ତେଣୁ ମୁଁ ଡାଇରେକ୍ଟଲି ଫୋନ୍ କରିଲି ଶୁଭ ଭାଇଙ୍କୁ। ଫୋନ୍ କଲା ପରେ ଯାହା ହଉ ସମୟ ଦେଲେ, ଆଉ ସେଇ ସମୟ ଦେଲେ, ଆଉ ସେ ଭିଡ଼ିଓକୁ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି ସମସ୍ତେ। ବହୁତ ଧନ୍ୟବାଦ ଯେଉଁମାନେ ଦେଖିଛନ୍ତି। ଆଉ ଆଜି ଏଇ ସୁନ୍ଦର ମୁହୂର୍ତ୍ତ ପାଇଁ ସତରେ ମନେ ରହିବ। ଭଗବାନ କରନ୍ତୁ ଏମିତି ସବୁବେଳେ ଆମ ଭାଇଚାରା ରହୁ, ସବୁ କଳାକାରମାନଙ୍କ ସହିତ ଏମିତି ଦେଖା ସାକ୍ଷାତ ହଉ। କିଏ କେଉଁ ପାର୍ଟିରେ ଚାକିରି କରିବ ସେଟା ମ୍ୟାଟର ନୁହଁ, ସମ୍ପର୍କଟା ବଡ଼ କଥା।
ବଡ଼ କଥା।
ଆଜି ବାଘାରେ ଅଛନ୍ତି ହୁଏତ ଶୁଭ ଭାଇ, ପାଗା ଭାଇ କାଲି ଆଉ ଅନ୍ୟ ପାର୍ଟିରେ ଅଛନ୍ତି। ଆଜି ଆମେ କୋଣାର୍କରେ ଅଛୁ, ହୁଏତ ଆସନ୍ତାକାଲି ଆମେ ଅନ୍ୟ କୋଉ ପାର୍ଟିରେ ବି ରହିପାରିବା। ଯେହେତୁ ଆମ ପାର୍ଟି ତ ଆମ ନାଁ ରେଜିଷ୍ଟର ନାହିଁ ନା, କଳାକାର ଆମର ଭାଇଚାରା ସମ୍ପର୍କ ଅଲଗା।
ଜୀବନ ଜୀବିକା ଗୋଟିଏ, ମାତ୍ର ସ୍ଥାନ ପରିବର୍ତ୍ତନ।
ସ୍ଥାନ ପରିବର୍ତ୍ତନ ଆଉ ଭଗବାନ ଏକ, ମନ୍ଦିର ଅନେକ। ଠିକ ଅଛି, ଯାଅ, ଧନ୍ୟବାଦ। ଦେଖିବା ଆଉ କେମିତି ରହୁଛି ଆଜିର ମୁହୂର୍ତ୍ତ। ପାଗା ଭାଇ, ଲଭ୍ you ଭାଇ, ବହୁତ ବହୁତ ଧନ୍ୟବାଦ। ଲଭ୍ you ଶୁଭ ଭାଇ।
Love you,
ଆଉ ନିହାତି ଖୁସି ଲାଗିଲା ଆଜିର ଏ ମୁହୂର୍ତ୍ତ। ଆଉ ପାଖାପାଖି ତ ଚାହା ଦୋକାନ ନାହିଁ, ଚାହା ଦୋକାନ ଥିଲେ ଚାହା ଫା ଟିକେ ପିଇବାର, ଚାହା ଖଟି ହେଇଥାନ୍ତା, କିନ୍ତୁ ଅନଫର୍ଚୁନେଟଲି ପାଖାପାଖି ଚାହା ଦୋକାନ ଆଉ ଆଶ୍ରମରୁ ଫେରିବା ରାସ୍ତାରେ ଚାହା ପିଇଲୁ, ପୁରା ସୁପର ଚାହା।
କିଏ ପିଇବ?
ମୁଁ ଚାହା ଧରିଛି, ମାନେ ଗୋଟେ ଭଲ ଲାଗିଲା, ଆଉ ଗୋଟେ ନାଇଁ। ଆପଣ ଏଇଟା ଦେବେନି, ମୁଁ ଧରିଛି, ଦିଅନ୍ତୁ। ଏଇଟା ମୋ ଅଇଁଠା ଗ୍ଲାସଟା। ଧନ୍ୟବାଦ, thank you.
ଜ୍ୟୋତି ଭାଇ ନା? ଧନ୍ୟବାଦ ଜ୍ୟୋତି ଭାଇ, ବଢିଆ ଚା, ସୁପର ଚା।
କ୍ଷୀର ଫ୍ୟାକ୍ଟ୍ରି।
ଏ, କେମିତି ଲାଗୁଛି ଚା?
ଚାଟା ବଢିଆ ହେଇଛି।
ସେଇଥିପାଇଁ କଫି ପୁଣି ପିଇବା?
କଫି ଟିକେ ଟିକେ ହଉ। ହଁ।
କଫି ବାବରେ, କେତେ ଉପରୁ ସେ ଢାଳୁଛନ୍ତି, ହେ ଭଗବାନ।
ମୁଢି।
ମୁଢି ଅଛି ନା? ଏ ପାଇଦେଲି।
ହଁ, ସେ ଏରିଆ ନାଁ ରଖିଛି ଆଉ।
ମୟୂରଭଞ୍ଜ ଏରିଆ ନାଁ ରଖିଛନ୍ତି।
ମୟୂରଭଞ୍ଜର ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛି।
ବଜେଇ ରଖିଛ, ବଜେଇ ରଖିଛ, ବଞ୍ଚେଇ ରଖିଛ, ସଜେଇକି ରଖିଛ, ପୁରା ସଜାଡ଼ିକି ସାଇତିକି ରଖିଛ ନା କଣ ଭାଇ ସିଦ୍ଧାର୍ଥ ଭାଇ? ହଁ, ମୟୂରଭଞ୍ଜ ମୁଢି ମାଂସ ଫେମସ୍ ବା। ନଈ କୂଳେ ଆମେ ଅଛୁ ନା, ଦେବୀ ନଦୀ କୂଳରେ, ସେଥିପାଇଁ ଗାରୋଇ ମଠ ପାଖରେ ଏ ହେଉଛି ଗାଁ ଅଛୁ। ଆମ ବନ୍ଧୁ କାଳିଆ ଭାଇ, ସଣ୍ଡେ ସ୍ପେଶାଲ ହଉଛି ଉଷୁନା ଭାତକୁ ଖଙ୍ଗା ମାଛ, ପୁରା ଜିନ୍ଦା ଲାଲା।
ସବୁ ମାଛ ଖିଆ ହଉଛି, କିନ୍ତୁ ନଈ ମାଛ ଭିତରେ ଖଙ୍ଗା ମାଛଟା ଟିକେ ଟେଷ୍ଟ।
ଇଲିଶି ଖାଇଥିଲେ, ଖଙ୍ଗା ମାଛ ବହୁତ ଦିନ ଆମେ ଖାଇ ନାହାନ୍ତି।
ନାଇଁ, ପ୍ରାୟ ଏଠି ପ୍ରାୟ ସବୁ ଜାଗାରେ ଖଙ୍ଗା ମାଛ ତାଙ୍କର ଏପଟେ ଆଭେଲେବୁଲ ରୁହେ।
ଠିକ ଅଛି।
ସବୁବେଳେ।
ଆରମ୍ଭ କରିବା।
ମାଛର ସମାହାର।
ଖଙ୍ଗା ମାଛ ବିଶେଷ କରି ଭାଇ।
ଏଇଟା ଖଙ୍ଗା ତ? ଖଙ୍ଗା ଛୋଟିଆ ଛୋଟିଆ ବୋଲି ମୁଁ ଶୁଣିଛି।
ଆପଣ ଉଷୁନା ଖାଆନ୍ତି କି ଅରୁଆ ଖାଆନ୍ତି ମୁଁ ଜାଣିନି, କିନ୍ତୁ ସବୁ ଜାଗା ଉଷୁନା ହେଇଯାଇଛି।
ବଢିଆ।
ବଢିଆ। ଅରୁଆ ଖାଆନ୍ତିନି ଆଉ ଆମେ ବ୍ରହ୍ମପୁର ଟୋକା, ଆମେ ଅରୁଆ ଖାଉ। ଜଗା ଭାଇ, ତମର ଅରୁଆ ପସନ୍ଦ ନା ଉଷୁନା?
ନା, ଅରୁଆ ତ ମୁଁ ଦୀର୍ଘ ଦିନ ଖାଇଛି। ପ୍ରାୟ ଅରୁଆଟାକୁ ମୁଁ ଭଲ ପସନ୍ଦ କରୁଥିଲି, ବର୍ତ୍ତମାନ ଟିକେ ଅରୁଆ ଆଉ ଖାଉନାହିଁ।
ନାଇଁ, ଅରୁଆ ଖାଇଲେ କଣ ହଜମ ହୁଏନି ନା?
ନା, ଉଷୁନା ପସନ୍ଦ। ନା, ଅରୁଆ ହଜମ ହୁଏ, ଅରୁଆ ହଉଛି ଭାରି ଟେଷ୍ଟି।
କୋଲ୍ଡ ଡ୍ରିଙ୍କସ୍ ଟେ ପିଇବା।